ହାତୀ ଝୁଲୁଥାଏ ନସର ପସର କିଆ କନ୍ଦା ଖାଇବାକୁ, ପୁଣ୍ଟୁ ହେଉଥାଏ ନସର ପସର ନୂଆ ହାତ ରନ୍ଧା ଖାଇବାକୁ। ଘନ ଘନ ଆସେ ଡାକରା, ହିସାବ ପାଉନି କୋଉଠୁ ଆରମ୍ଭ କରିବ ତା ପେଟ ଯାତ୍ରା। ତେବେ ପୁଣ୍ଟୁ ଆଜି ତେଲେଙ୍ଗା ପେଣ୍ଠରେ ଏଇ କଟକ ପାଖାପାଖି ନିମନ୍ତ୍ରଣ ତ ବଢ଼ି ବଢ଼ି ଚାଲିଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ନିମନ୍ତ୍ରଣ କରିଛନ୍ତି ମାନେ ପୁଣ୍ଟୁ ନିଶ୍ଚୟ ଆପଣଙ୍କ ନିମନ୍ତ୍ରଣ ରକ୍ଷା କରିବ। ତେବେ ଆଜି ପେଟ ଯାତ୍ରା ଆରମ୍ଭ ହେବ ଏଇ ତେଲେଙ୍ଗା ପେଣ୍ଠରୁ। ନିମନ୍ତ୍ରଣ କରିଛନ୍ତି ଲୋପାମୁଦ୍ରା ଜେନା ଓ ସଞ୍ଜୟ କୁମାର ଜେନା ଏବଂ ପ୍ରଦୀପ ଜେନା ଏବଂ ତାଙ୍କ ଧର୍ମପତ୍ନୀ ଆରତୀ ଜେନା। ଆଉ ଡେରି କାହିଁ କରିବା, ସେମାନେ ନିଶ୍ଚୟ ପୁଣ୍ଟୁ ନାନାଙ୍କ ଅପେକ୍ଷାରେ ଥିବେ। ଆସନ୍ତୁ।
ପୁଣ୍ଟୁ ଅଙ୍କଲ ନମସ୍କାର।
ନମସ୍କାର ନମସ୍କାର। ସଞ୍ଜୟଙ୍କ ଘର କୋଉଟା?
ଏଇଟା ଆମେ କେତେବେଳେ ଅପେକ୍ଷା କରୁଛୁ।
ଆରେ ବାহ, ହଁ, ଆରେ ଚାଲ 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 ଚାଲ।
ସମସ୍ତେ। ହଁ,
ତୋ ନାଁ କ'ଣ?
ମୋ ନାଁ ଭବାନୀ ସ୍ୱାଇଁ।
ଭବାନୀ। ଆଚ୍ଛା, ନମସ୍କାର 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 ନମସ୍କାର। ଆରେ ବାহ, ପୁରା ପରିବାର ବାଟାଲିୟନ ସଞ୍ଜୟ ବାବୁ।
ଆଜ୍ଞା।
ହଁ,
ଲୋପାମୁଦ୍ରା ଜେନା।
ମ୍ୟାଡ଼ାମ ଲୋପାମୁଦ୍ରା, ବାକି ମ୍ୟାଡ଼ାମ ମାନେ ରହିଗଲେ।
ଆଜ୍ଞା, ଆଜ୍ଞା, ଇଏ ମୋ ଯା, ସିଏ ଆଉ ଜଣେ ଯା, ଇଏ ମୋ ନଣନ୍ଦ।
ହଁ, ଆରେ ବାହ, ଫାର୍ଷ୍ଟ କ୍ଲାସ୍।
ହଁ
ଠିକ୍ ଅଛି। ଆକାଶରେ ଗୋଟେ ଗାଈ ରାତି ପାଇଲେ ମୋଟେ ନାହିଁ, କାରଣ ଏଇ ସଞ୍ଜୟଙ୍କ ପରିବାର ବାବା ପୁରା ମାନେ କାଶ୍ମୀର ଟୁ କନ୍ୟାକୁମାରୀ ସଞ୍ଜୟଙ୍କ ପରିବାର ୱାନ୍। ଆଜି ପୁଣ୍ଟୁ ସଞ୍ଜୟଙ୍କ ଘରକୁ ଆସିବେ ବୋଲି ସମସ୍ତେ ପଳେଇ ଆସିଛନ୍ତି, ଯିଏ ଯେଉଁଠି ଅଛି ପଳେଇ ଆସିଛନ୍ତି। ପୁଣ୍ଟୁ ପଳେଇବ, ସେ ବି ପଳେଇ ଚାଲିଯିବେ। ଆଚ୍ଛା ସଞ୍ଜୟ, ଆପଣ କ'ଣ କରୁଛନ୍ତି?
ମୁଁ ବିଜନେସ୍ କରୁଛି, ହୋଟେଲ ବିଜନେସ୍।
ଆପଣଙ୍କର ହୋଟେଲ ବିଜନେସ୍ ଅଛି?
ଆଜ୍ଞା।
ଆଜ୍ଞା, ଆମର ହୋଟେଲ ଦୟାଲ।
ସେଠି ମାଟି ହାଣ୍ଡି ମାଂସ ବି ହୁଏ।
ଆଉ କ'ଣ କ'ଣ ହୁଏ ସବୁ ମାଟି ହାଣ୍ଡି ମାଂସ?
ପୋଡ଼ା ମାଛ ହୁଏ, ଦେଶୀ ଚିକେନ୍ ହୁଏ, କଙ୍କଡ଼ା, ବିରିୟାନୀ, ମଟନ୍ ଲିଭର କିମା ବି ହୁଏ।
ବିରିୟାନୀ।
ଯେ ଆଜି ପୁଣ୍ଟୁକୁ ଡାକିଛନ୍ତି, କ'ଣ ହୋଟେଲରେ ଖୋଇବେ ନା ଘରେ ଖୋଇବେ?
ନାଇଁ ନାଇଁ, ଆଜି ଆମେ ଘରେ ଖୁଆଇବୁ।
ମାନେ ଆଜି ଘରେ ଖୋଇବୁ।
ଘରେ ଖୋଇବେ।
ଆଜ୍ଞା, ଆପଣ ଟିକେ ଖାଦ୍ୟପ୍ରିୟ ଲୋକ ତ, ସେଥିପାଇଁ ଆମେ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ ରଖିଛୁ। ଏଠି ମୁଁ କହିବିନି ଆପଣଙ୍କୁ।
ଓ ବୋଧେ ଆପଣ ରୋଷେଇ କରିବେ ବୋଧେ?
ଆଜ୍ଞା ଆଜ୍ଞା।
ହଁ, ସେଇଥିପାଇଁ ସରପ୍ରାଇଜ୍।
ଆଜ୍ଞା।
ଏଇ ପୁଣ୍ଟୁ କାର୍ଯ୍ୟକ୍ରମ ଦେଖି ଦେଇଛନ୍ତି ସରପ୍ରାଇଜ୍। ଆଉ ସେ ସରପ୍ରାଇଜ୍ଟା ଭେଜ୍ ନା ନନ୍ ଭେଜ୍?
ଆଜ୍ଞା। Non veg.
ଆଜି ପୁଣ୍ଟୁ ଖାଇବ ନନ୍ ଭେଜ୍ ସରପ୍ରାଇଜ୍, ଦେଖିବା।
ଆଜ୍ଞା, ଏଇଟା ବହୁତ ପାରମ୍ପରିକ ଖାଦ୍ୟ, ଆପଣ ଖାଇଲା ପରେ ଜାଣିବେ ଆଉ।
ନା, ମୋତେ ଆଉ ଏଠି କିଛି କୁହନ୍ତୁନି, ମୁଁ ସେଇଠି ଦେଖିବି ଆପଣ ପାରମ୍ପରିକ ଖାଦ୍ୟ କରୁଛନ୍ତି ନା କ'ଣ କରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା ଲୋପାମୁଦ୍ରା ମ୍ୟାଡ଼ାମ୍, ଆପଣ ତ ମୋତେ ଏଯାଏଁ କିଛି କହିଲେନି।
ଆଜ୍ଞା।
ଠିକ୍ ଅଛି, ଆଗ ମୋ ସରପ୍ରାଇଜ୍ର ଉତ୍ତର ଦିଅନ୍ତୁ, ତାପରେ ଆପଣଙ୍କ ସରପ୍ରାଇଜ୍ ଆମେ ଆପେ ଆପେ ଖୋଲିଦେବୁ, ବୁଝିଲେ?
ଆଜ୍ଞା।
କୁହନ୍ତୁ। ଛଅ ଗୋଡ଼ିଆ କୋକିଳା ଆଖି କାହାକୁ କହୁଛି କହିଲ ଦେଖି?
ଆଜ୍ଞା।
ଚାରି ଗୋଡ଼ରେ ଭୂଇଁରେ ବସେ, ଦୁଇ ଗୋଡ଼ରେ ମୁହଁକୁ ଘଷେ, ଘର ଅଗଣାରେ ଗୋଟେ କି ନାହିଁ, ସମସ୍ତେ ସୁସ୍ଥ ସେଇଥିପାଇଁ। ଯଦି କହିଦେବେ ମୋ ସରପ୍ରାଇଜ୍, ଗଲାବେଳେ ଦେବି ବଢ଼ିଆ ପ୍ରାଇଜ୍।
ଆଜ୍ଞା।
କୁହନ୍ତୁ କୁହନ୍ତୁ, ଆପଣ ତ ପୁଣ୍ଟୁକୁ ସରପ୍ରାଇଜ୍ରେ ବାନ୍ଧିଦେଲେ, ଏ ସରପ୍ରାଇଜ୍ଟା ଖୋଲି କୁହନ୍ତୁ, କ'ଣ କହିପାରିବେ?
ମୁଁ ନନା କହିପାରିବିନି, ଟିକେ ଚିନ୍ତା କରେ।
ଆଁ ନା, ମୁଁ ଚିନ୍ତା କରିବା ପାଇଁ ରହିବି ନା, ମୋ ପେଟ ଡାଇଲାଣି ସେପଟେ, ଚିନ୍ତା କ'ଣ କରିବେ?
ଆଜ୍ଞା।
କୁହନ୍ତୁ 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 କୁହନ୍ତୁ। ଏ ପ୍ରତ୍ୟେକ ଗୃହିଣୀମାନଙ୍କୁ ବର୍ତ୍ତମାନ
ମାଛି।
କେମିତି ଜାଣିଲେ?
ଆଜ୍ଞା, ମୁଁ ଜାଣିଛି।
ହେଁ, ଜାଣିଗଲେ? ଏବେ ଆପଣଙ୍କ ସରପ୍ରାଇଜ୍ଟା ଖୋଲ, ମୁଁ ତ ଖୋଲି ପାରିବିନି।
ଆଜ୍ଞା।
ହଁ, ଖୋଲିଦେବି ଖୋଲିଦେବି। କୁହନ୍ତୁ କ'ଣ ସରପ୍ରାଇଜ୍ କରିଛନ୍ତି?
ଆଜ୍ଞା।
ଯାହା ସବୁ ସରଞ୍ଜାମ ଦେଖୁଛି, ନିଶ୍ଚିତ ଭାବରେ ନନଭେଜ୍ ଯେଉଁ ସରପ୍ରାଇଜ୍ଟି।
ଆଜ୍ଞା, ଏଇଟା ଆମର ହେଲା ମାଂସ ସିଝା।
ହଁ, ମାଂସ ସିଝା କ'ଣ କରିବାକୁ କୁହନ୍ତୁ।
ଆମେ କରିବା ଆଜି ମୁଗ ମାଂସ। ଆଜ୍ଞା
ବଢ଼ିଆ ଜିନିଷ ମ୍ୟାଡ଼ାମ୍ କହୁଛନ୍ତି, ପାରମ୍ପରିକ ଖାଦ୍ୟ ନିହାତି ଭାବରେ।
ଆଜ୍ଞା।
କେଉଁଠି ଶିଖିଥିଲେ ମ୍ୟାଡ଼ାମ୍?
ଏଇଟା ମୋ ଶାଶୁ ବନଉଥିଲେ। ମୋ ଶାଶୁଙ୍କ ପରେ ମୋ ଯା ମାନେ ଆସିଲେ କଲେ।
ହଁ ହଁ
ତାପରେ ମୁଁ ଘରେ ସବୁଠାରୁ ସାନ, ମୁଁ ଯା ମାନଙ୍କ ଠାରୁ ଶିଖିକି ଏଇଟାକୁ କଲି।
ହଁ, ଆପଣ ପୁଅ ଯେତେବେଳେ ବାହା ହେବ ସେତେବେଳେ ଆପଣ ଶାଶୁ ହେବେ, ତାକୁ ବି ଶିଖେଇବେ।
ଆଜ୍ଞା ଆଜ୍ଞା, ତାକୁ ବି ଶିଖେଇବୁ।
ଠିକ୍ ଅଛି। ଆମର ଗୃହିଣୀମାନେ ମୁଗ ମାଂସ ଜାଣିବା ପାଇଁ ବ୍ୟଗ୍ର ହେଇଗଲେଣି। ଆପଣ ଏଇ ମୁଗ ମାଂସ କରିବା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ବ୍ୟବହାର କରୁଛନ୍ତି ଟିକେ କହିଦିଅନ୍ତୁ।
ଆଜ୍ଞା, ଆମର ମୁଗ ମାଂସ ପାଇଁ ଦରକାର ସିଝା ମାଂସ, ସାରୁ, ଅମୃତଭଣ୍ଡା, ଆଳୁ ଆଉ ମୁଗ ଡାଲି, ଭାଜିକି ତାକୁ ଧୋଇକି ରଖିବା।
ହଁ, ହୁଁ, ଆଚ୍ଛା।
ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡ, ଆମର କଟା ପିଆଜ, ଅଦା ରସୁଣ ବଟା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଆଉ ଫ୍ରିଡ଼ମ୍ ସୋରିଷ ତେଲ।
ହୁଁ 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 ହୁଁ। ଫ୍ରିଡ଼ମ୍ ସୋରିଷ ତେଲ।
ଆଜ୍ଞା।
ଆଜି ସୋରିଷ ତେଲରେ ଆପଣ ମୁଗ ମାଂସ ପୁଣ୍ଟନ ଖାଇବେ।
ଆଜ୍ଞା ଆଜ୍ଞା
ଫ୍ରିଡ଼ମ୍ ସୋରିଷ ତେଲ ଆପଣଙ୍କ ଘରେ ଫ୍ରିଡ଼ମ୍ ହୁଏ ତାହେଲେ?
ଆଜ୍ଞା।
ହଁ, ଫ୍ରିଡ଼ମ୍ର ସମସ୍ତେ ଫ୍ରିଡ଼ମ୍ ଆଉ କ'ଣ।
ଆଜ୍ଞା। ଆଜ୍ଞା
ଠିକ୍ ଅଛି, ଆରମ୍ଭ କରନ୍ତୁ। ସୋରିଷ ତେଲ ପକେଇଲେ।
ଆଜ୍ଞା।
ଶାଶୁ ଆଉ କ'ଣ କ'ଣ ଶିଖେଇଲେ? ଖାଲି ଏଇ ଗୋଟିକ ଶିଖେଇଛନ୍ତି?
ନାଇଁ, ମୋ ଶାଶୁ ବହୁତ ପୁରୁଣା ଜିନିଷ ସବୁ, ଯେଉଁ ଶାଗ, ପତ୍ରପୋଡ଼ା, ମାଛ ବେସର, ଏଗୁଡ଼ାକ ଆମ ଘରେ ପ୍ରାୟ ହୁଏ ସବୁବେଳେ।
ଘରେ ଘରେ ସମସ୍ତେ ଖାଆନ୍ତି?
ସମସ୍ତେ ଖାଉ।
ସଞ୍ଜୟ ମଧ୍ୟ ଆଦରରେ ଖାଆନ୍ତି?
ଆଜ୍ଞା ଆଜ୍ଞା, ସେ ବହୁତ ଭଲ ପାଆନ୍ତି ଘରୋଇ ଜିନିଷ ଖାଇବା ପାଇଁ, ବାହାର ଖାଇବାକୁ ପସନ୍ଦ କରନ୍ତିନି।
ହଁ, ସମସ୍ତେ ଏକାଠି ଅଛନ୍ତି।
ଆଜ୍ଞା, ସମସ୍ତେ ଆମେ ଚାରି ଭାଇ ଏକାଠି ଅଛୁ।
ବାহ, ଦେଖନ୍ତୁ, ଚାଲନ୍ତୁ।
ଆଜ୍ଞା, ତେଲ ତାତିଲା, ଆମେ ଏବେ ପିଆଜ ପକେଇବା, ତାକୁ ରଖିଥିବା।
ହଁ,
ସବୁବେଳେ ଆମର ଖାଇବା ପିଇବା, ଆଉ କିଛି ନାହିଁ।
ସବୁ ଖାଇବା ପିଇବା ସବୁବେଳେ।
ସବୁବେଳେ ଆଉ ପ୍ରାୟ ନନଭେଜ ସବୁବେଳେ।
ଆଚ୍ଛା, ସେଇଥିପାଇଁ ନା ଆପଣ ଶାଶୁ ଶ୍ୱଶୁର ବି ସେଇଆ ଥିଲେ?
ଆଉ ଆଜ୍ଞା, ଭେଜ ଦେଖିଲେ କହିବେ ଆମକୁ ଜ୍ୱର ହେଲା।
ପୁନେଇ ପର୍ବାଣୀ ସଂକ୍ରାନ୍ତି ଏଗୁଡ଼ା ବି ସବୁ
ଆଜ୍ଞା, କିଛି ନାହିଁ, ସବୁବେଳେ ଖାଆନ୍ତି ସେମାନେ। ଆମେ ଖାଉନି, ଚାରି ଯା ଆମେ କରିକି ଦଉ, କିନ୍ତୁ ଖାଉନି।
ଅଦ୍ଭୁତ ଘର, 365 ଦିନ ନନଭେଜ। ଏଇ ବାବା, ହଉ ଠିକ୍ ଅଛି।
ଆପଣ ଯେତେବେଳେ ଆସିବେ ବି ନନଭେଜ ଖାଇକି ଯିବେ।
ମାନେ ଆଗକୁ ଆସିବାର ମଧ୍ୟ ରାସ୍ତା ଅଛି ଏଠି, ନୁହେଁ କି?
ଆଜ୍ଞା ଆଜ୍ଞା ଆଜ୍ଞା, ବହୁତ ପାରମ୍ପରିକ ଜିନିଷ ଆମ ଘରେ ହେଉଛି, ଯାହାକି ଆପଣ ଖାଇନଥିବେ, ଆସିଲେ ଆମେ କରିକି ବନେଇକି ଦବୁ।
ହଁ। ଆଚ୍ଛା, ପିଆଜ ହେଇଗଲା।
ଆଜ୍ଞା, ପିଆଜ ହେଇଗଲା ପରେ ଆମେ ଅଦା ରସୁଣ ବଟାଟା ଦବା।
ହୁଁ। ଆଚ୍ଛା, ଠିକ୍ ଅଛି। ବାକି ମସଲା ହେଇଗଲା।
ତାପରେ ଆମେ ଜିରା ଗୁଣ୍ଡ ଦବା, ଗୋଟେ ଚାମଚ ଜିରା ଗୁଣ୍ଡ। ତାପରେ ଧନିଆ ଗୁଣ୍ଡଟା ଦବା। ତାପରେ ହଳଦୀ, ହଳଦୀ ଗୁଣ୍ଡ।
ତାପରେ କ'ଣ ନିଅନ୍ତୁ?
ମାଂସ ସିଝାରେ ବି ଟିକେ ହଳଦୀ ଦେଇଛି ମୁଁ, ଆଉ ଟିକେ ତରକାରୀରେ ପଡ଼ିବ।
ଦେଇଛନ୍ତି, ହଁ,
ଲୁଣ ଆମର ସ୍ୱାଦ ଅନୁସାରେ ଲୁଣ ଦେବା।
ବାସ୍।
ତାପରେ ଲଙ୍କା ଗୁଣ୍ଡ। ଏଥର ଆମେ ମସଲାଟାକୁ କଷିବା।
ମ୍ୟାଡ଼ାମ୍, ଏଇ ଯେଉଁ ଚାରି ଯା ଆପଣମାନେ ସବୁ ଏକାଠି ରହିଛନ୍ତି, ସମସ୍ତେ ପ୍ରାୟ ଗୃହିଣୀ, ଆପଣ ଚାରି ଜଣଙ୍କ ଭିତରେ ଟିକେ ମନୋରଞ୍ଜନ କାର୍ଯ୍ୟକ୍ରମ କେତେବେଳେ କରନ୍ତି ନା କରନ୍ତିନି?
ଆଜ୍ଞା ଆଜ୍ଞା ଆଜ୍ଞା, ଆମେ କରୁ। ମୁଁ ଆଉ ମୋର ଯିଏ ମୋ ଉପରେ ଯେଉଁ ଯାହା, ମୋ ବଡ଼ ଯା, ଆମେ ଦୁଇ ଜଣ ତ ପ୍ରାୟ ରୋଷେଇ ଘରେ ରୋଷେଇ କରୁ।
ହଁ ହଁ।
ତେଣୁ ଆମେ ଦୁଇ ଜଣ ସବୁବେଳେ ଗୀତ ବୋଲି ଆମର ମଜା, ପୁରା ରୋଷେଇ ଘରେ ପୁରା ଆମର ମଜା ଚାଲିଥିବ ସବୁବେଳେ।
ଆପଣ ଗୀତ ଫୀତ ଗାଆନ୍ତି?
ଆଜ୍ଞା, ବେଳେବେଳେ ଏମିତି ଗୀତ ଗାଇଦଉ, ଏମିତି ରୋଷେଇ ଘରେ ସାଙ୍ଗ ହେଲେ ଏମିତି ଗାଇଦଉ।
ତାହେଲେ ସେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏଇ ଜୋଛନା, ତମେ ନାହଁ ସାଥୀ ଆଜି ଏଇ ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା।
ଆଉ କେତେ ଡେରି ମାଂସ ତରକାରୀ ଲୋପା ଦେବୀ ତୁମେ କୁହ ନା, ତୁମେ କୁହ ନା, ସହିପାରିବିନି ମୂଷା ଦୌଡ଼ିଲେଣି ଏ ପେଟ ଯାତନା ଯାତନା।
ହେଇଯିବ ନନା, ମସଲା କଷି ହେଇ ଆସିଲାଣି।
ମସଲା କଷା ହେଇଗଲା,
ଆମେ ଏଥର ପରିବା ସବୁ ପକେଇବା।
ପକାନ୍ତୁ ପରିବା।
ଏଥର ମୁଁ ସିଝା ମାଂସକୁ ଆ ଦେହରେ ପକେଇବି।
ଆଚ୍ଛା,
ଏଥିରେ ଟିକେ ଭାଜି ହେଇଗଲେ ଆମେ ଡିସ୍କି ଓଜାଡ଼ି, ଡିସ୍ରେ ବି ଓଜାଡ଼ି ଦେଲେ ବି ଏବେ ହେବ।
ତାହେଲେ ଇଏ ହେଲା ଆମର ମୁଗ ମାଂସ ଡାଲମା, ବୁଝିଲେ?
ଆଜ୍ଞା
ଆଚ୍ଛା, ଇଏ ଯାହା ବ୍ୟବସ୍ଥା ଦେଖୁଛି ଆପଣ, ଆ ପରେ ପୁଣି ପାଣି ଟିକେ ଢାଳିବେ, ସେ ଫୁଟିବ, ମୁଗ ଦିଆଯିବ।
ଆଜ୍ଞା ଆଜ୍ଞା, ଏଇଟାକୁ ଆମେ ଆଜ୍ଞା, ନାଇଁ ନାଇଁ, ଆମେ ଏଇଟାକୁ ହାଣ୍ଡିରେ ବସେଇବା।
ଭାବୁଛି ଏଥିରେ ସବୁତକ ହେବା ସମ୍ଭବ ନୁହେଁ।
ଆମେ ଏଥର ଏଇଟା ବସେଇକି ଏଟାକୁ ଓଜାଡ଼ି ଦେବା। ତାପରେ ପାଣି ଦିଆହେବ। ଫୁଟିଲା ପରେ ଡାଲି ପଡ଼ିବ।
ଏବେ ଦେଖିଲେ କ'ଣ ଅବସ୍ଥା ହେଲା?
ଆଜ୍ଞା, ଆମେ ଏଥର ମୁଗ ଡାଲି ପକେଇବା।
ମୁଗ ପକେଇବା ନା ନାହିଁ?
ତରକାରୀ ଫୁଟିଲାଣି, ଆମେ ଏଥର ମୁଗ ଡାଲି ପକେଇବା।
ଏବେ ତାହେଲେ ମୁଗ ପକେଇବା। ଆକୁ ଫୁଟିବା ପାଇଁ ମଧ୍ୟ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ।
ଆଜ୍ଞା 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 ଆଜ୍ଞା, ଏଇଟା ଟିକେ ଡାଲିଟା ସିଝିବ।
ଆଚ୍ଛା, ଇଏ ମୁଗ,
ଆମର ଏଥର ହେଇଗଲା ମାଂସ ମୁଗ। ଦେଖନ୍ତୁ, ମୁଗଟା ଆମର ଏମିତି ରହିବ, ବେଶୀ ସିଝିବନି।
ହଁ।
ଗରମ ମସଲା ଆଉ କସ୍ତୁରୀ ମେଥି ଦେଇ ଆମେ ବନ୍ଦ କରିବା। ଏଇଟା ହେଲା ଆମର ଗରମ ମସଲା। ଏଥର ଆମେ ବନ୍ଦ କରିବା। ବନ୍ଦ କରି ଟିକେ ଢାଙ୍କୁଣୀ ଦେଇ ଆମେ ତାକୁ 2 ମିନିଟ୍ ଛାଡ଼ିଦେବା।
ତେବେ ହେଇଗଲା ଆମର ମୁଗ ମାଂସ ତରକାରୀ। ମୁଗ ମାଂସ ତରକାରୀ ପାଇଁ ଲୋପାଦେବୀ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କଲେ ଆଉ ଥରେ ଜାଣିଯାଆନ୍ତୁ।
ଖାସି ମାଂସକୁ ଲୁଣ ହଳଦୀ ଗୋଳାଇ ସିଝାଇ ରଖନ୍ତୁ। ଆଳୁ, ଅମୃତଭଣ୍ଡା ଏବଂ ସାରୁକୁ କାଟି ତେଲରେ ଭାଜି ରଖନ୍ତୁ। କଡ଼େଇରେ କିଛି ସୋରିଷ ତେଲ ଗରମ କରି କଟାଯାଇଥିବା ପିଆଜକୁ ଲାଲ କରି ଭାଜନ୍ତୁ। ଏଥର ସେଥିରେ ଦିଅନ୍ତୁ ଅଦା ରସୁଣ ବଟା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ଲଙ୍କାଗୁଣ୍ଡ। ଅଳ୍ପ ପାଣି ଦେଇ ଏହି ମସଲାକୁ ଭଲ ଭାବରେ କଷନ୍ତୁ। ସେଥିରେ ପୂର୍ବରୁ ଭଜା ହୋଇ ରଖାଯାଇଥିବା ଆଳୁ, ସାରୁ, ଅମୃତଭଣ୍ଡା ଏବଂ ପୂର୍ବରୁ ସିଝା ହୋଇ ରଖାଯାଇଥିବା ମାଂସକୁ ପକାଇ ଭଲ ଭାବରେ କଷି ଦିଅନ୍ତୁ। ମାଂସ ଓ ପରିବା ମସଲାରେ ଭଲ ଭାବରେ କଷି ହୋଇଯିବା ପରେ ଏସବୁକୁ ଅନ୍ୟ ଏକ ଡେକ୍ଚିକୁ ଢାଳି ଦିଅନ୍ତୁ। ଏଥିରେ ଦିଅନ୍ତୁ ପାଣି ଏବଂ ଢାଙ୍କୁଣୀ ଦେଇ କିଛି ସମୟ ଫୁଟାନ୍ତୁ। ଏଥର ଢାଙ୍କୁଣୀ ଖୋଲି ସେଥିରେ ପକାନ୍ତୁ ପୂର୍ବରୁ ଧୁଆ ହୋଇ ରଖାଯାଇଥିବା କିଛି ଭଜା ମୁଗ ଡାଲି। ଏସବୁକୁ ଭଲ ଭାବରେ ଗୋଳାଇ ପୁଣି ଅଳ୍ପ ସମୟ ଢାଙ୍କୁଣୀ ଦେଇ ଫୁଟାନ୍ତୁ। ଶେଷରେ ଏଥିରେ ଦିଅନ୍ତୁ କିଛି କସ୍ତୁରୀ ମେଥି ଏବଂ ଗରମ ମସଲା ଗୁଣ୍ଡ। ଚୁଲିରୁ ଓହ୍ଲାଇ ଆଣନ୍ତୁ ଆଉ ଭାତ କିମ୍ବା ରୁଟି ସାଙ୍ଗରେ ପରସି ଦିଅନ୍ତୁ ଗରମ ଗରମ ମୁଗ ମାଂସ।
ମଣିଷ ତା ଭାଗ୍ୟରେ ବହୁତ କମ୍ ସୁଯୋଗ ପାଏ ଏକାଠି ବସି ଖାଇବାର। ଆଜି ଈଶ୍ୱର ସେ ସୁଯୋଗ ପୁଣ୍ଟୁ ନନାକୁ ଦେଇଛନ୍ତି ସଞ୍ଜୟଙ୍କ ପରିବାରରେ। ଈଶ୍ୱର କରନ୍ତୁ ଚନ୍ଦ୍ରସୂର୍ଯ୍ୟ ଥିବା ଯାଏଁ ଏ ପରିବାର ସବୁବେଳେ ଏକାଠି ହେଇ ରହିଥାଉ, ଏକାଠି ବସି ଖାଆନ୍ତୁ, ଏକାଠି ହସନ୍ତୁ। ପୁଣ୍ଟୁ ନନା ରାଜି ଏଇ ପରିବାର ପ୍ରତି ଏତିକି ଈଶ୍ୱରଙ୍କ ଠାରେ ପ୍ରାର୍ଥନା। ଯିବା, ଖାଆନ୍ତୁ।
ଆପଣ ଆଗ ଆରମ୍ଭ କରନ୍ତୁ।
ଆପଣ ଖାଆନ୍ତୁ।
ନାନା, କେମିତି ହେଇଛି?
ନନା,
ବଢ଼ିଆ ମୁଗ ମାଂସ ତରକାରୀଟା ଆଜି ଖୁଆଇଲେ,
ସତରେ କୁହନ୍ତୁ, ଭଲ ହେଇଛି ମ୍ୟାଡ଼ାମଙ୍କ ରନ୍ଧା?
ସତରେ ଭଲ ହେଇଛି। ମୁଁ ମିଛ କହିବାର କ'ଣ ଅଛି? ଗୋଟେ ନୂଆ ଜିନିଷଟେ ପୁଣ୍ଟୁ ଆସିଲା, ପୁଣ୍ଟୁ ଖାଇଲା, ଆମ ଗୃହିଣୀମାନଙ୍କୁ ମଧ୍ୟ ମୋ ମାଧ୍ୟମରେ ସେ ମ୍ୟାଡ଼ାମ୍ ଶିଖେଇଲେ। ବହୁତ କେତେ ବଢ଼ିଆ କଥା। ନିଶ୍ଚିତ ଭାବରେ ମୁଁ ତ ପ୍ରତ୍ୟେକ ଗୃହିଣୀକୁ କହିବି ଯେ ଆପଣ କିଛି ଆଉ ଡେରି ନାହିଁ, କାଲି ନାହିଁ, ଆଜି କରିକି ଖାଆନ୍ତୁ। ଏତେ ସୁନ୍ଦର ଜିନିଷଟା, ଏତେ ପରମ୍ପରା ଆଜି ପୁଣ୍ଟୁ ନୂଆ ଜାଣିଲା। ମାଂସ ସହିତ ମୁଗ ପଡ଼ିଆ ମୁଁ ତ ଜାଣିନଥିଲି। ମୁଁ ବହୁତ ବଢ଼ିଆ ମ୍ୟାଡ଼ାମ୍ ହେଇଛି। ବଡ଼ ଖୁସି ଲାଗିଲା ଏଭଳି ଘରଣୀ ଆପଣଙ୍କ ପାଖେ ପରିବାର ଭିତରେ ଅଛନ୍ତି, ତାଙ୍କ ଯାଆ ବି ଅଛନ୍ତି, ଅନ୍ୟ ଅନ୍ୟ ବୋହୂମାନେ ଅଛନ୍ତି, ସମସ୍ତେ କୁଆଡ଼େ ରୋଷେଇରେ ମାହିର। ବଡ଼ ଯା କହୁଥିଲେ ଯେ ବଡ଼ ଯା ମୋର ଅତି ସୁନ୍ଦର ରୋଷେଇ କରନ୍ତି। ଆଉ ଥରେ ସେ ଡାକିଲେ ଯେ ଆପଣ ନନା ଆସନ୍ତୁ, ଚୁଲିରେ କେତେ ବଢ଼ିଆ ବଢ଼ିଆ ତରକାରୀ ଆପଣଙ୍କୁ ଖୁଆଯିବ, ନା ଗ୍ୟାସ୍ ନା ଇଣ୍ଡକ୍ସନ୍ କିଛି ନାହିଁ। କେତେ ବଢ଼ିଆ କଥା। ଆଉ ଥରେ ପୁଣ୍ଟୁ ମଧ୍ୟ ଆସିବ ଆପଣଙ୍କ ପାଖକୁ।
ନାନା, ଭଲ ଲାଗୁଛି?
ଟାଣୁଛି ମାଂସ ଟାଣୁଛି, ରୁହନ୍ତୁ, ଟଣା ଟଣି କିଛି କୁହନ୍ତୁ।
ନନା, ଏ ମୁଗ ମାଂସ ଆମ ମିସେସ୍ ରାନ୍ଧିବା, ଆର ସ୍ୱାଦ କେମିତି ସତରେ କୁହନ୍ତୁ।
କିଏ ଖୋଇଥିଲା ବ୍ରହ୍ମପୁରୀ ମାଂସ, କାହାର ହାଇଦ୍ରାବାଦୀ, ହେଲେ ଲୋପା ମ୍ୟାଡ଼ାମଙ୍କର ମୁଗ ମାଂସଟିର କିଏ ଅଛି ପ୍ରତିବାଦୀ? ପୁଣ୍ଟୁ କଥା ଟିକେ ହେଜ, ପୁଣ୍ଟୁ କଥା ଟିକେ ହେଜ, ନିଜ ଚାରିପାଶେ ସବୁ ତ ମିଳୁଛି, କରି ଟିକେ ଖାଅ ଆଜ। ନିଜ ଚାରିପାଶେ ସବୁ ତ ମିଳୁଛି, କରି ଟିକେ ଖାଅ ଆଜ।
ବା ବା ବା।
ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଆପଣଙ୍କ ପାଇଁ। ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରନ୍ତୁ, ଫ୍ରିଡ଼ମ୍ରେ ଖାଆନ୍ତୁ, ନିଅନ୍ତୁ।
ଆଜ୍ଞା, ଧନ୍ୟବାଦ।
ଏଇ ଯେ ଗଛ ଲତା ଗାଡ଼ିଆ ଦିଶେ ଯେ ଦେଖ କେଡ଼େ ବଢ଼ିଆ, ହୋ ଏଠି ମନ ବୁଝେ ନା, ଏଠି ଛାଡ଼ି ହୁଏ ନା, ଏଠି ମନ ବୁଝେ ନା, ଏଠି ଛାଡ଼ି ହୁଏ ନା।
କୁଆଡ଼େ ଗଲେ? କଣ ଆସିବେନି ନା କଣ?
କେଜାଣି, ସେ ତ କହିଥିଲେ ଦିନ 2ଟା ବେଳେ ଆସି ପହଞ୍ଚିବେ ବୋଲି, ଏପର୍ଯ୍ୟନ୍ତ କ'ଣ 5ଟା ବାଜିଲାଣି, ଆସିନାହାନ୍ତି। ଏ
ଆଜ୍ଞା ନମସ୍କାର, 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 ନମସ୍କାର।
ନନା ନମସ୍କାର।
ଆସିଲାଣି ଆଉ।
ପ୍ରଦୀପ ବାବୁ,
ଆପଣଙ୍କ କଥା ଏବେ କଥାବାର୍ତ୍ତା ହଉଥିଲି
ଆଜ୍ଞା।
ଆଁ
ଯେ କୁଆଡ଼େ ଗଲେ ବୋଲି ନନା ବୋଲି ମତେ କାହିଁ ଲାଗୁନଥିଲା ଆଜି ନନା ଆସିବେ ବୋଲି।
କାହିଁକି?
ଏ ଭାବିଲି ସେ ବାଟରେ ଯେଉଁ ହାଣ୍ଡି ମଟନ
ଭାବିଲି ବୋଧେ ସେ ମଟନ ଖାଇକି ରହିଗଲେ, ଆଉ ମିଠା ଖାଇବାର ମୁଡ୍ ନାହିଁ।
ନାଇଁ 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 ନାଇଁ, ଆସିଛି ମାନେ ଆସିବି ନା।
ଖାଇକି ନନା ଖାଇବା ହେଇଗଲେ ବୋଧେ ଆଉ।
ଆଚ୍ଛା, ରୋ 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 ରୋ। କି ରଙ୍ଗେ ଚାହିଁଲା ଛଇଳ ନବଘନ କାଳି ଆକୁ, କି ରଙ୍ଗେ ଚାହିଁ ଛଇଳ।
ବାহ, କି ବଢିଆ ଗାଉଛନ୍ତି ଆପଣ।
ସତ ନା ମିଛ? ତା ତା କେଟି ତା କଥେଇ ତା କଥାଲାମ ଥେଇ ତା କଥାଲାମ ଥେଇ ତା।
ବହୁତ, ଆପଣ ଯାହା କହିଛନ୍ତି ମୁଁ ସେଇଆ କହିଛନ୍ତି, ଠିକ କହିଛନ୍ତି। ଆପଣ କେମିତି ଜାଣିଲେ?
ବହୁତ ଥର ଦେଖିଛି, ଦେଖିବିନି?
ଆପଣ କୋଉଠି ଦେଖିଲେ?
ଆରେ ପୁଣ୍ଟୁକୁ ପ୍ରଶ୍ନ କରାଯାଏନି, ପୁଣ୍ଟୁ ରାସ୍ତାର ମଣିଷ, ସେ ଖାଲି ବୁଲି ବୁଲି ଖାଉନି, ବୁଲି ବୁଲି ଦେଖୁଛି ମଧ୍ୟ।
ହଁ, ସେଇଟା ହିଁ ମୁଁ ଭୁଲି।
ବହୁ ଜାଗାରେ ଦେଖିଛି ନାଚ, ଓଡ଼ିଶୀ ନାଚ, ବିଚକ୍ଷଣ ନାଚ, ବିଚକ୍ଷଣ ଡ୍ୟାନ୍ସର ଇଏ ମୁଁ ଦେଖିଛି। ହଠାତ୍ ଦେଖିଦେଲା ପରେ ଜାଣିପାରିଲି ଆଉ ମୁଁ ହେ, ତାପରେ ଏମିତି ବି ଚେହେରାଟା ଦେଖିଲେ ଜଣାପଡ଼ୁଛି ସେ ଜଣେ କଳାକାର ବୋଲି। ତାହେଲେ ପୁଣ୍ଟୁ ନା କାର୍ଯ୍ୟକ୍ରମ ଆପଣଙ୍କ ଘରେ ସମସ୍ତେ ତ ଦେଖୁଛନ୍ତି। ଲୋପାମୁଦ୍ରା, ଆଜି କାହିଁକି ପୁଣ୍ଟୁ ନନାକୁ ଡକା ହେଇଛି ଏଠି, କ'ଣ ଖାଇବାକୁ?
ମୋ ମା ବହୁତ ବଢିଆ ମିଠା ଆଇଟମ ଆପଣଙ୍କ ପାଇଁ କରିଛନ୍ତି, କିଛି ନୂଆ ପ୍ରକାର।
ମା କାହାନ୍ତି?
ମା।
ତାହେଲେ ଗୋଟେ ଅଭିନୟ ହେଇଯାଉ, ମା ସେଠି ତିଆରି କରୁଛନ୍ତି, ମା ଆସିବା ଭିତରେ କିଛି ଗୋଟେ ହେଇଯିବ ନା କ'ଣ
ଆଜ୍ଞା, ନିଶ୍ଚିନ୍ତ।
କରିବା?
ଆପଣ ଗାଇବେ ତ?
ମୁଁ ଗାଇବି କି?
ଆଜ୍ଞା।
ମୁଁ କିଏ?
ଆପଣ ଗୀତ ଗାଇଲେ ହିଁ ମୁଁ ନାଚିବି ଏଇଠି, ମାନେ ମୁଁ ଏକ୍ସପ୍ରେସନ ମୁହଁରେ ଦେଖେଇବି, ନହେଲେ ମୁଁ କରିବିନି।
ଏଇଟା ଗୋଟେ କଥା। ଆଚ୍ଛା ହଉ। ସଙ୍ଗିନୀରେ ଚା ବେଣୁ ପାଣି କି ସଙ୍ଗିନୀରେ ଚା ଚିତ ବିତ ଚୋରା, ଚିତ ବିତ ଚୋରା ଚିନ୍ତାମଣି କି ସଙ୍ଗିନୀରେ ଚା ସଙ୍ଗିନୀରେ ଚା କୁଆଡ଼େ ଗଲା ମୋ ମିଠା, କୁଆଡ଼େ ଗଲା ମୋ ମିଠା, କେତେବେଳ ବସିବି ଡାକ ମାଙ୍କୁ।
ଡାକୁଛି ଡାକୁଛି, ତା ଭିତରେ ମା
ହଁ, ଯାଉଛି।
ଆ।
ଆଜ୍ଞା ନମସ୍କାର, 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 ନମସ୍କାର। ଇଏ କ'ଣ ଆଣିଲେ?
ଇଏ ଆଜ୍ଞା ବିରି କାନ୍ତି।
ଲୋପାମୁଦ୍ରା ଆମର କହୁଥିଲେ ଯେ ଏତେ ବଢ଼ିଆ ଜିନିଷ ଆପଣ ଖାଇବେ, ଆପଣ ଅପେକ୍ଷା କରନ୍ତୁ, ମା କରିକି ଆଣୁଛନ୍ତି ବିରି କାନ୍ତି।
ଆଜ୍ଞା।
ଆମେ ବିରି କାନ୍ତି ଖାଇଛେ କି? ଖାଇନେ ନା? ଆମେ ତ ମୁଗ କାନ୍ତି ଖାଇଛେ। ହଁ, ମୁଗ କାନ୍ତି ଖାଇଛେ, ସେଭଳିଆ ହେଇଥିବ ନିଶ୍ଚିତ, ଭଲ ଲାଗେ। ମୁଗ କାନ୍ତିରେ ଭଲ ଲାଗୁନଥିଲା କି ଆମକୁ? ତଥାପି ଖାଇଦେଲେ ଜଣାପଡ଼ିଯିବ ନା କେମିତି କ'ଣ ହେଇଛି। ନାଇଁ ଅଛନ୍ତି ତ ଆରତି ମ୍ୟାଡ଼ାମ୍, କହିବେନି ଆମକୁ କେମିତି କ'ଣ ହେଇଛି, କ'ଣ କେମିତି କ'ଣ ହେବ, ନାଇଁ କି? ଆଚ୍ଛା, ତାହେଲେ ଖାଇବା।
ଆଜ୍ଞା, ନିଶ୍ଚିନ୍ତ।
ହଁ, ସେଇ ଆରି ବିଷୟରେ ତୁମେ କହୁଥିଲ ନାଇଁ?
ଆଜ୍ଞା।
ଆଚ୍ଛା ହଉ, ଆପଣ ତ ଖାଇଥିବେ ଆଗରୁ, ଏବେ ଗୋଟେ ଖାଆନ୍ତୁ,
ଆପଣ କାହିଁକି ଦେଖନ୍ତୁ ଆଗ।
ଆସନ୍ତୁ ଖାଇବା। ବାବା,
ମାଟା ଅଧିକ ନର୍ଭସ୍ ମୁଁ, ଭଲ ହେଇଛି କି ଖରାପ ହେଇଛି।
ମୁଁ ଖାଇଲା ବେଳେ ନର୍ଭସ୍ ହେଇଯାଏ, କହିପାରିବିନି କୋଉଟା ଭଲ କୋଉଟା ଖରାପ। ତଥାପି ଆଜି ନର୍ଭସ୍ ହଟେଇ କହିବି ଅତି ବଢ଼ିଆ। ଏଟା କହିଲେ କେମିତି କ'ଣ ହେଇଛି, ଭାରି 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 ବଢ଼ିଆ ଲାଗୁଛି।
ବିରିଟା ବତୁରା ହେବ, ବଟା ହେଇକି ରାତିରୁ ରହିବ। ତା ଦେହରେ ସୁଜି ଟିକେ ଲୁଣ ପଡ଼ିକି ଗୋଳା ହେବ। ନଡ଼ିଆ ଆଉ ଚିନି ଦିଆ ହେଇକି ଭଜା ହେଇକି ତା ଦେହରେ ଗୁଜୁରାତି ଗୋଲମରିଚ ଗୁଣ୍ଡ ପଡ଼ିକି ପୁର ହେଇକି ରହିବ। ତାପରେ ତେଲ ଛଣା ହେଇକିନା ବିରି ଦିହରେ ପୁର ଦିଆ ହେଇକିନା ତାକୁ ଶିରାରେ ପଡ଼ିବ, ଶିରା ହେଇକିନା।
ତାପରେ
ଆଜ୍ଞା।
ଏ ଯେଉଁ ଛଣାଗଲା, କୋଉ ତେଲରେ ଛାଣିଲେ?
ଆଜ୍ଞା। ଆଜ୍ଞା, ଫ୍ରିଡ଼ମ୍ ତେଲରେ। ଆମେ ଫ୍ରିଡ଼ମ୍ ତେଲ ହିଁ ୟୁଜ୍ କରୁ।
ଫ୍ରିଡ଼ମ୍ ତେଲରେ।
ଆଜ୍ଞା।
ତାପରେ ପୁଣ୍ଟୁଣା ପାଇଁ ରେଡ଼ି ହେଇଗଲା, ଆସିକି ଖିଆଗଲା।
ଆଜ୍ଞା।
ତେବେ ଆରତୀ ମ୍ୟାଡ଼ାମ୍, ଏଇ ଯେଉଁ ବିରିକାନ୍ତି ତିଆରି ପାଇଁ ଯାହା ଯାହା ପ୍ରୋସେସ୍ କହିଲେ, କ'ଣ କ'ଣ ସବୁ ସାମଗ୍ରୀ ସେ ବ୍ୟବହାର କରିଛନ୍ତି, ଏଇଟା ଆଉ ଥରେ ଜାଣିଯାଆନ୍ତୁ।
ବିରିକୁ ଭଲ ଭାବରେ ବାଟି ଗୋଟିଏ ଦିନ ରଖିଦିଅନ୍ତୁ। ଏହି ବିରି ବଟାରେ ମିଶାନ୍ତୁ କିଛି ସୁଜି ଆଉ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଭଲ ଭାବରେ ଫେଣି ଦିଅନ୍ତୁ। କୋରା ନଡ଼ିଆ, ଚିନି ଏବଂ ଗୁଜୁରାତି ଗୁଣ୍ଡକୁ ଭାଜି ପୁର ପ୍ରସ୍ତୁତ କରନ୍ତୁ। କଡ଼େଇରେ ଗରମ କରନ୍ତୁ ରିଫାଇନ୍ ତେଲ। ବିରି ବଟାକୁ ହାତରେ ନେଇ ନଡ଼ିଆ ପୁର ଦେଇ ବରା ଗଢ଼ନ୍ତୁ ଆଉ ଏହି ବରାକୁ ଛାଣି ଦିଅନ୍ତୁ।
ଛଣା ଯାଇଥିବା ଏହି ପୁରଦିଆ ବରାକୁ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଚିନି ଶିରାରେ ପକାନ୍ତୁ ଆଉ ପରସି ଦିଅନ୍ତୁ ସ୍ୱାଦିଷ୍ଟ ବିରି କାନ୍ତି।
ନନା, କେମିତି ହେଇଛି? ଭଲ ହେଇଛି ନା ନାଇଁ, ସତରେ କୁହନ୍ତୁ।
ଖାଇସାଏ।
ହଉ, ଆପଣ ଆରାମସେ ଖାଆନ୍ତୁ, ତାପରେ କହିବେ। ତଣ୍ଟିରେ ଲାଗିବ, ଧୀରେ ଧୀରେ ଖାଆନ୍ତୁ।
ଆଜି ଯାଏଁ ଯେତେ ଚିଜ ମୁଁ ଖାଇଛି, କାହାକୁ କହିନି ଭେଲ, କେମିତି କହିବି ଆରତୀଙ୍କ ମୁଖେ ଖାଉଛି ତ ଚିଜ ଭଲ। ପେଟ ପୁରିଲେ ବି ଭୋକ, ପେଟ ପୁରିଲେ ବି ଭୋକ, ଲାଗୁ କି ନ ଲାଗୁ ଦେଖି ଲୋଭ ହେଲା, ପୁଣ୍ଟୁ ପେଟରେ ବୁଲୁଛି ଦେଖ, ପୁଣ୍ଟୁ ପେଟରେ ବୁଲୁଛି ଦେଖ।
ବାह ନନା, ବହୁତ ବଢିଆ।
ତେବେ ଆପଣଙ୍କ ଘରକୁ ଆସି ବଢ଼ିଆ ଜିନିଷଟି ଖାଇଲି, ବଢ଼ିଆ ଜିନିଷ ମଧ୍ୟ ଶିଖିଲି। ଆପଣ ଏତେ ବଢ଼ିଆ ଜିନିଷଟେ ଦେଲେ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉପହାରଟି ଦେବି। ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଆପଣମାନଙ୍କ ପାଇଁ। ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରି ଫ୍ରିଡ଼ମ୍ରେ ଖାଆନ୍ତୁ।
ଆଜ୍ଞା, ନିଶ୍ଚିନ୍ତ। Thank you.
Freedom ପୁଣ୍ଟୁ ନନାର ପେଟ ଯାତ୍ରାକୁ ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ପାଇଁ ପୁଣ୍ଟୁ ନନାକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।